ପୁରୀ ପୌରସଂସ୍ଥା ପକ୍ଷରୁ ଆଦାୟ କରାଯାଉଥିବା ୟୁଜର ଫିକୁ ବିରୋଧ କରିଛି ଆମ ଆଦମୀ ପାର୍ଟି ଆପ୍। ଅନେକ ସ୍ଥାନରେ ଜବରଦସ୍ତି ଲୋକଙ୍କଠାରୁ ଏକ ବର୍ଷ ପର୍ଯ୍ୟନ୍ତ ପାଇଁ ମଧ୍ୟ ୟୁଜର ଫି ଆଦାୟ କରାଯାଉଛି। ପୁରୀ ସହରର ବାସିନ୍ଦା ୟୁଜର ଫି ଆଦୌ ଦିଅନ୍ତୁ ନାହିଁ ବୋଲି ଆହ୍ୱାନ କରିବା ପରିପ୍ରେକ୍ଷୀରେ ପୁରୀ ପୌରସଂସ୍ଥା ହୋଲ୍ଡିଂ ଟ୍ୟାକ୍ସ, ଇଜରା, ଲାଇସେନ୍ସ ଓ ପାର୍କିଂ ଆଦି ବିଭିନ୍ନ ବାଟରେ ଆଦାୟ କରୁଥିବା ଅର୍ଥକୁ କେଉଁ ବାଟରେ ଖର୍ଚ୍ଚ କରୁଛି ବୋଲି ଆପ୍ର କର୍ମକର୍ତ୍ତା ପ୍ରଶ୍ନ ଉଠାଇଛନ୍ତି। ପାର୍ଟି ପକ୍ଷରୁ ରବିବାର ଦିନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୁରୀର ସ୍ୱଚ୍ଛତା ପାଇଁ ମଧ୍ୟ କେତେକ ଅନୁଦାନ ମିଳୁଛି ଓ କେଉଁ ବାଟରେ କେତେ ଖର୍ଚ୍ଚ କରାଯାଉଛି ଏବଂ ସାର ଆଦିର ବିକ୍ରି, ହୋଟେଲ ଓ ମଲ୍ ଆଦିରୁ ଆଦାୟ ଏବଂ ବିଜ୍ଞାପନ ଆଦିର ଆଦାୟ କେତେ ବୋଲି ମଧ୍ୟ ଆପ୍ ପ୍ରଶ୍ନ କରିଛି। ସେହିଭଳି ବିନା ଥଇଥାନରେ ସମୁଦ୍ର କୂଳରୁ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯିବାକୁ ମଧ୍ୟ ପାର୍ଟି ବିରୋଧ କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଆପ୍ର ପୁରୀ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ଜିଲ୍ଲା ସାମାଜିକ ଗଣମାଧ୍ୟମ ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି ଓ ପୁରୀ ପୌରାଞ୍ଚଳ ଅଧ୍ୟକ୍ଷ ଅନିଲ କୁମାର ସେନାପତି ପ୍ରମୁଖ ୟୁଜର ଫି ଓ ସମୁଦ୍ର କୂଳରୁ ଦୋକାନ ଉଚ୍ଛେଦ ସମ୍ପର୍କରେ ପାର୍ଟିର ବିଚାର ଉପସ୍ଥାପନ କରିଥିଲେ। ଜିଲ୍ଲା ସଂଯୋଜକ ବଶିଷ୍ଠ ରଥ, ଜିଲ୍ଲା ମିଡିଆ ସଂଯୋଜକ ବିରଜା ପ୍ରସାଦ ନାଥ ଓ ସମୀର ସାମନ୍ତରାୟ, ପ୍ରକାଶ ପ୍ରଧାନ, ଅଭିଷେକ ପାଣିଗ୍ରାହୀ ଓ ରବି ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମର ଆଜିର ପ୍ରେସ୍ କନଫରେନ୍ସ ସ୍ୱାଗତ। ମୁଁ ସତ୍ୟଜିତ ମହାନ୍ତି, ଆମ ଆଦମୀ ପାର୍ଟିର ପୁରା ପୁରୀ ଜିଲ୍ଲାର ସାମାଜିକ ମିଡ଼ିଆର ଇନଚାର୍ଜ ଅଛି। ଆଜି ଆମେ ଯେଉଁ ପ୍ରେସ୍ କନଫରେନ୍ସ ଡାକିଛୁ, ପ୍ରେସ୍ କନଫରେନ୍ସର ମୁଖ୍ୟ ଦୁଇଟି ଉଦ୍ଦେଶ୍ୟ ଅଛି। ଗୋଟେ ହେଉଛି ୟୁଜର ଫି ଆଦାୟ, ଯାହାକୁ ଆମ ଆଦମୀ ପାର୍ଟି କଡ଼ା ବିରୋଧ କରୁଛି। ଆଉ ଦ୍ୱିତୀୟଟି ହେଉଛି ସମୁଦ୍ର କୂଳ ପାଖରୁ ଉଠା ଦୋକାନୀକୁ ଏମାନେ ଉଚ୍ଛେଦ କରୁଛନ୍ତି ବିନା ଥଇଥାନରେ। ଦୁଇଟି ଟପିକକୁ ନେଇକି ଆମେ ଆଜିର ପ୍ରେସ୍ ମିଟ୍ ଡାକିଥିଲୁ। ଆମେ ପ୍ରଥମେ ଆସିବା ଆମର ଯେଉଁ ୟୁଜର ଫି ଉପରେ। ଜାନୁଆରୀ ମାସ, 2021 ଜାନୁଆରୀ ମାସରେ ମାନେ ମ୍ୟୁନିସିପାଲିଟି ତରଫରୁ ହଠାତ୍ ଲୋକଙ୍କଠୁ ୟୁଜର ଫି ଆଦାୟ କରାଗଲା। ଯେଉଁଟା ୟୁଜର ଫି ଆଦାୟ କରାଯାଇଥିଲା, ନୋଟିଫିକେସନ ବାହାରିଥିଲା। ଆପଣ ନୋଟିଫିକେସନ ବି ଅଛି ଆମ ପାଖରେ। ଏ ନୋଟିଫିକେସନରେ ଦର ମନ ଇଚ୍ଛା ଦର ବଢ଼ିଥିଲା ଏବଂ ତାକୁ ନେଇ ଲୋକଙ୍କଠୁ ଜୋର ଜବରଦସ୍ତି ଆଦାୟ କରାଗଲା। ଦୋକାନୀମାନଙ୍କଠୁ ଅତି କମରେ 1000 ଟଙ୍କା କଲେକ୍ସନ କରାହେଇଛି। 1000 ଟଙ୍କା କଲେକ୍ସନ କରାଯାଇଛି। ଆପଣଙ୍କୁ ଏଇଟା କମ୍ପ୍ଲେନ୍ ଆସିଲା। ଏ କମ୍ପ୍ଲେନ୍ ଯେତେବେଳେ ଆମ ଆଦମୀ ପାର୍ଟି ତରଫକୁ ଆସିଲା, ଆମ ଆଦମୀ ପାଖକୁ ଆସିଲା, ଆମ ଆଦମୀ ପାର୍ଟି ତାକୁ କ'ଣ କଲା ଯେ ଫେବୃଆରୀ 8 ତାରିଖ ଦିନ ଜିଲ୍ଲାପାଳ ଅଫିସ ଆଉ ପୌରପାଳିକା ଅଫିସ ସାମ୍ନାରେ ଆମେ ବିରୋଧ କଲୁ। ଆମେ ବିରୋଧ କଲୁ। ବିରୋଧ କରିକି ଆମେ ଦାବିପତ୍ର ଦେଲୁ। ଦାବିପତ୍ର ପରେ ସ୍ଥଗିତ ରହିଯାଇଛି, ଆଜି ଯାକେ ଉଠିନଥିଲା ଏ କଥା। କିନ୍ତୁ ଏଇ ନଭେମ୍ବର 10 ତାରିଖ ଦିନ ହଠାତ୍ ମ୍ୟୁନିସିପାଲିଟି ତରଫରୁ କ'ଣ କରାଗଲା ଯେ ପ୍ରତ୍ୟେକ ପୁରୀ ମ୍ୟୁନିସିପାଲିଟି ଲୋକଙ୍କ ଠାରୁ କର ଆଦାୟ କରାଯିବ, କ'ଣ ନା ୟୁଜର ଫି। ଏହାକୁ ଆମ ଆଦମୀ ପାର୍ଟି ସମ୍ପୂର୍ଣ୍ଣ ବିରୋଧ କରୁଛି। ପ୍ରଥମ କଥା, ମ୍ୟୁନିସିପାଲିଟି ବା ପୌରପାଳିକାର କାମ କ'ଣ? ସେମାନେ କାହିଁକି ଅଛନ୍ତି ମ୍ୟୁନିସିପାଲିଟି? ସେମାନଙ୍କ କାମ ହେଉଛି ଏଇ ଯେଉଁ ଆମର ଅଳିଆ ଆବର୍ଜନା ଅଛି କିମ୍ବା କୌଣସି ରାସ୍ତାଘାଟ ମ୍ୟୁନିସିପାଲିଟି ଅଣ୍ଡରରେ କାମ ହେବ। ସେଥିପାଇଁ ମ୍ୟୁନିସିପାଲିଟି ପୁରୀ ଟାଉନରୁ ପୁରୀ ମ୍ୟୁନିସିପାଲିଟି ଆପଣଙ୍କ କର ଆଦାୟରେ ଆମର holding tax, bike stand, car stand, ସବୁ ପ୍ରକାର ଟ୍ୟାକ୍ସ, ସେସ୍ ଟ୍ୟାକ୍ସ, ସବୁ ପ୍ରକାର ଟ୍ୟାକ୍ସ ଲୁଟିକି ନେଉଛି। ଯଦି ସେତକ ଟ୍ୟାକ୍ସ ମ୍ୟୁନିସିପାଲିଟି ନେଉଛି, ଫିର ୟୁଜର ଫି କୋଉଥିପାଇଁ? ଆମର ଯେ କୋରୋନା ଟାଇମରେ ଲୋକଙ୍କର ହାଲତ ଖରାପ ହେବା ପରେ, ଲୋକଙ୍କର ଆର୍ଥିକ ଅବସ୍ଥା ଦୁର୍ବଳ ପରେ ସରକାର କୋଉଥିପାଇଁ ବାର ବାର ଲୋକଙ୍କୁ ବିଭିନ୍ନ ପ୍ରକାର ଟ୍ୟାକ୍ସ ମାଧ୍ୟମରେ ହଇରାଣ କରୁଛି? ଆମେ ଆଜି ଯାହା ଦେଖୁଛୁ, ପୁରୀ ମ୍ୟୁନିସିପାଲିଟି ଗାଡ଼ି ସକାଳୁ ବୁଲୁନି, 10ଟା, 11ଟା, 12ଟା ତା ହିସାବରେ ସେ ବୁଲୁଛି। ଆମ ଘରର ସ୍ତ୍ରୀ ଲୋକମାନେ ଗାଧେଇଲା ପରେ, କିଏ ଅଗାଧୁଆରେ ଅଳିଆ ପକାନ୍ତି, ଗାଧେଇଲା ପରେ ଅଳିଆ ପକାନ୍ତି। ଆପଣଙ୍କ ଅଳିଆ ପକେଇବା ପାଇଁ ଦିନ 12ଟା ଯାକେ ଆମ ଘରର ଲୋକ ଅପେକ୍ଷା କରିବେ? ଏଇଟା ଆମ ପ୍ରଥମ ଅବଜେକ୍ସନ। ଆମର କିଛି ଦାବି ଅଛି ଯେ ପୁରୀ ସହରରେ ୟୁଜର ଫି ଆଦାୟ ହେଉଛି, ହୋଲ୍ଡିଂ ଟ୍ୟାକ୍ସ, ସେଥିପାଇଁ ସେ ଯେଉଁ କେତେ ଟଙ୍କା ଆଦାୟ ହେଉଛି ପୁରୀ ମ୍ୟୁନିସିପାଲିଟିରୁ, ତମମାନେ କେତେ ଟଙ୍କା ହୋଲ୍ଡିଂ ଟ୍ୟାକ୍ସ କି ଆମର ବିଭିନ୍ନ ପ୍ରକାର ଟ୍ୟାକ୍ସ ଆଦାୟ କରୁଛ, ତାର ଟୋଟାଲ ପରିମାଣ କେତେ ଅଛି, ତାହା ଲୋକଙ୍କ ପାଖରେ ଆପଣମାନେ ପବ୍ଲିଶ କର। ସେକେଣ୍ଡ ଅଛି, ଆପଣମାନେ ଯେତେବେଳେ ଗୋଟେ ଫ୍ୟାକ୍ଟ୍ରି ବସେଇଛନ୍ତି, ଆପଣ ଜାଣିଥିବେ ଆମର ବଳିଆପଣ୍ଡା ପାଖରେ ଗୋଟେ ଫ୍ୟାକ୍ଟ୍ରି ବସା ହେଇଛି। ସେ ଫ୍ୟାକ୍ଟ୍ରି କ'ଣ ଅଳିଆ ଖତ ସାର ସବୁ କରି ବାହାର କରାହେଉଛି। ସେ ଖତ ସାର ବିକ୍ରୟ ବି ହେଉଛି ବୋଲି ଗଭର୍ଣ୍ଣମେଣ୍ଟ କହିଥିଲା, ମ୍ୟୁନିସିପାଲିଟି କହିଥିଲା। ତ ତାର କେତେ ପରିମାଣର କେତେ ଟଙ୍କା ତା ଦେହରୁ ଆୟ କରୁଛ ଆଉ କେତେ ତମେ ଖତ ସାର କାଢୁଛ, ସେଇଟା ବି ଲୋକଙ୍କ ପାଖରେ ପବ୍ଲିଶ କର। ତୃତୀୟ କଥା ଆମେ ଆସିବା, ଆମେ ଯେଉଁ ଏବେ କହିଲୁ ଯେ ସମୁଦ୍ର କୂଳରେ ଉଠା ଦୋକାନୀ ଉଚ୍ଛେଦ ହେଉଛି, ତାଙ୍କର ସରକାର ଥଇଥାନ କ'ଣ କରୁଛନ୍ତି? ଉଠା ଦୋକାନୀଙ୍କର ଥଇଥାନ ନ କରି ସେମାନଙ୍କୁ ଜୋର ଜବରଦସ୍ତି ଯେଉଁ ରାତି ଅଧିକା ତମେ ଉଠେଇ ଦେଉଛ, ସେମାନେ କ'ଣ କରିବେ? ତାଙ୍କର ଯିବେ କୁଆଡ଼େ? ତାଙ୍କୁ ପ୍ରଥମେ ଥଇଥାନ କର।
ସେମାନଙ୍କୁ ଥଇଥାନ ହେଲା ପରେ ଉଠାଅ। ଯେତିକି ଦିନ ତମେ ଥଇଥାନ କରୁନ, ତମେ ହଠାତ୍ ଉଠିଯାଅ, ସେମାନେ ଖାଇବେ କେମିତି, ଚଳିବେ କେମିତି? ଲୋକ କାନ୍ଦୁଛନ୍ତି। ଆପଣମାନେ ଦେଖିଥିବେ, ଆପଣମାନେ ଦେଖେଇଛନ୍ତି ମିଡ଼ିଆରେ ଯେ ଲୋକମାନେ କାନ୍ଦୁଛନ୍ତି, ସେମାନେ କି ଲୋନ୍ କରୁଛି, କରଜ କରୁଛି, ଚଳିବାକୁ ପଇସା ନାହିଁ, ସେମାନେ ଚଳିବେ କେମିତି? ଏଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉ।
ଯଦି ଆଗାମୀ ଦିନରେ ଏଇ ଜିନିଷ ନ ହେଉଛି, ତାହେଲେ
ନାଇଁ, ଆମେ ଅଲରେଡି କହିଲୁ ଆପଣଙ୍କୁ ଯେ ଫେବୃଆରୀ 8 ତାରିଖ ଦିନ ୟୁଜର ଫିକୁ ନେଇକି ଆମେ ଆନ୍ଦୋଳନ କରିଥିଲୁ। କେବଳ କରୋନା ସକାଶେ ଆମେ ଚୁପ୍ ଥିଲୁ। ପୁଣି ଦେଖିଲୁ ଯେଉଁ ସରକାର ଆମର ଆଦାୟ କରୁଛି, ଆମେ ତା ବିରୁଦ୍ଧରେ ଗୋଟେ ଫର୍ମ ତିଆରି କରୁଛୁ। ଏ ଯେଉଁ ଫର୍ମଟି ଅଛି, ଏ ଫର୍ମ ଆମେ ପ୍ରତ୍ୟେକ ଘର ଲୋକଙ୍କ ପାଖକୁ ଯିବୁ। ଏ ଫର୍ମ ଲୋକଙ୍କୁ ଆମେ ଦେଖେଇବୁ ଯେ ତମମାନେ ଏହାକୁ ବିରୋଧ କର। ଆମେ ଆଜି ବି ଆପଣମାନଙ୍କ ଦ୍ୱାରା ପୁରୀବାସୀଙ୍କୁ ଅପିଲ କରୁଛୁ, ଏଇ ଯେଉଁ ସରକାରଙ୍କ ଦ୍ୱାରା ଗୋଟେ ସରକାରୀ ବଟି ଆଦାୟ କୁହାଯାଉ, ସରକାରୀ ବଟି ଆଦାୟ କରାଯାଉଛି, ଆକୁ ଆପଣମାନେ ବିରୋଧ କରନ୍ତୁ।